ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ ଅଧିକାଂଶ ମୃତ୍ୟୁ ଉତ୍ତର ପଶ୍ଚିମ ପାକିସ୍ତାନ ଖାଇବର ପାଖତୁନଖ୍ୱା ପ୍ରଦେଶରେ ହୋଇଛି। ବୁନେର ଜିଲ୍ଲାରେ 100ରୁ ଅଧିକ ଲୋକ ବନ୍ୟା ଏବଂ ମାଟି ଧସିବା ଯୋଗୁଁ ପ୍ରାଣ ହରାଇଛନ୍ତି। ବାଜୋରେ ଏକ ଉଦ୍ଧାରକାରୀ ହେଲିକପ୍ଟର ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣଙ୍କୁ କ୍ରୁ ମେମ୍ବର ମୃତ୍ୟୁବରଣ କରିଛନ୍ତି। ମାନସେରାରେ 1300 ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଜରୁରୀ ଅବସ୍ଥା ଘୋଷଣା କରି ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ପ୍ରବଳ ବର୍ଷା ସତର୍କତା ମଧ୍ୟ ଜାରି କରିଛି। ବୁନେର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ କୁହାଯାଉଛି। ମାନସେରାରେ ଶହ ଶହ ଘର ନଷ୍ଟ ହୋଇଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପ୍ରକୃତିର କରାଳ ରୂପ। ପାକିସ୍ତାନରେ 211 ଜଣଙ୍କର ମୃତ୍ୟୁ ହୋଇଛି। କେଉଁଭଳି ଭାବରେ ଏ ବନ୍ୟା ତାଣ୍ଡବ ରଚିଛି। 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ ଅଧିକାଂଶ ମୃତ୍ୟୁ ଉତ୍ତର ପଶ୍ଚିମ ପାକିସ୍ତାନ ଖାଇବର ପାଖତୁନଖ୍ୱା ପ୍ରଦେଶରେ ହୋଇଛି। ବୁନେର ଜିଲ୍ଲାରେ 100ରୁ ଅଧିକ ଲୋକ ବନ୍ୟା ଏବଂ ମାଟି ଧସିବା ଯୋଗୁଁ ପ୍ରାଣ ହରାଇଛନ୍ତି। ବାଜୋରେ ଏକ ଉଦ୍ଧାରକାରୀ ହେଲିକପ୍ଟର ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣ କ୍ରୁ ମେମ୍ବର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମାନସେରାରେ 1300 ଲୋକଙ୍କୁ ଉଦ୍ଧାର କରାଯାଇଛି।